ନ ଜାଣୁ ମୋ ବଳ କିପରି। ବ୍ରହ୍ମାଣ୍ଡ ମଧ୍ୟେ ଧନୁର୍ଧାରୀ ରେ ଋଷି ଦୁଲାଳି, ଋଷି ଦୁଲାଳି, ନ ଜାଣୁ ମୋ ବଳ କିପରି। ବାଲ୍ୟକାଳରୁ ଆସି ସିଦ୍ଧ ବନରେ ପଶି, ତାଡ଼କି ପ୍ରାଣକୁ ବିଦାରି ରେ ଋଷି ଦୁଲାଳି, ଋଷି ଦୁଲାଳି, ନ ଜାଣୁ ମୋ ବଳ କିପରି। ସୁବାହୁକୁ ବିନାଶୀ ମାରୀଚ ଗଲା ଖସି, ପାଷାଣୁ ଅହଲ୍ୟା ଉଦ୍ଧାରି ରେ ଋଷି ଦୁଲାଳି, ଋଷି ଦୁଲାଳି, ନ ଜାଣୁ ମୋ ବଳ କିପରି। ଲକ୍ଷେ ନୃପତି ମେଳେ ଧନୁ ଭାଙ୍ଗିଲି ହେଳେ, ମୋ ଗଳେ ପକାଇଲୁ ମାଳି ରେ ଋଷି ଦୁଲାଳି, ଋଷି ଦୁଲାଳି, ନ ଜାଣୁ ମୋ ବଳ କିପରି। ଯାଅରେ ଲକ୍ଷ୍ମଣ ସୀତାକୁ ନେଇଣ ରଖିଥିବୁ ଗିରି କନ୍ଦରେ। ଯାଅରେ ଲକ୍ଷ୍ମଣ ସୀତାକୁ ନେଇଣ ରଖିଥିବୁ ଗିରି କନ୍ଦରେ। ଆଜ ଏକା ମୁଇଁ ଯୁଦ୍ଧ କରିବଇ, ଆଜ ଏକା ମୁଇଁ ଯୁଦ୍ଧ କରିବଇ ରାକ୍ଷସ ମାନଙ୍କ ସଙ୍ଗରେ। ଧରିଣ କୋଦଣ୍ଡ ରାକ୍ଷସଙ୍କ ମୁଣ୍ଡ ଗଡ଼ାଇବି ଆଜି କରି ଖଣ୍ଡ। ହିଂସ୍ର ଜନ୍ତୁଙ୍କର ପୁରିବ ଉଦର, ହିଂସ୍ର ଜନ୍ତୁଙ୍କର ପୁରିବ ଉଦର ଭକ୍ଷିଣ ରାକ୍ଷସ ପିଣ୍ଡରେ। ପଞ୍ଚବଟୀ ବନ ହେବ ଦୈତ୍ୟ ଶୂନ୍ୟ, ସତ୍ୟ ସତ୍ୟ ଯେ ମୋହର ବଚନ।
ତେବେ ସୀତାକୁ ନେଇ ଗିରିକନ୍ଦରକୁ ଯାଅ, ମୁଁ ଯାଉଛି ସେ ରାକ୍ଷସ ମାନଙ୍କୁ ବିନାଶ କରି ଫେରିବି ତୁମରି ପଛକୁ।
ସୂର୍ପଣଖା, କାହିଁ କାହିଁ ସେ ମୂର୍ଖ ଜଟାଧାରୀ?
ଏଇ ଭାଇ, ଏଇ ସେ ଜଟାଧାରୀ, ତୁ ତାକୁ ମାରିଦେ ଭାଇ, ତୁ ତାକୁ ମାରିଦେ।
ତୁ ତେବେ ଯାଅ ଭଗ୍ନୀ, ତାହାକୁ ମୁଁ ଦେଖି ନଉଛି। ରେ ରେ ମୂର୍ଖ ପାପିଷ୍ଠ ଜଟାଧାରୀ, ତୁ ମୋ ଭଗ୍ନୀ ନାଶ କଲିଲୁ ଛେଦନ, ତେବେ ଆଗେଇ ଆସେ ମୂର୍ଖ, ଦେଖି ନେବି ତତେ।
ରେ ରେ ଦୁଷ୍ଟ, ଗୋଟେ କୁତ୍ସିତ ବ୍ୟଭିଚାରିଣୀର କଥାରେ ପଡ଼ି ଆସିଅଛୁ ମୋ ସହିତ କରିବାକୁ ରଣ।
ଏ
ଏବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଆଚ୍ଛା, ଅଛି ରେ ପ୍ରସ୍ତୁତ। ଆରେ ମୂର୍ଖ ଜଟାଧାରୀ, କଲୁ ଯୋଉ କର୍ମ। ଏ ଆରେ ମୂର୍ଖ ଜଟାଧାରୀ, କଲୁ ଯୋଉ କର୍ମ। ଏ ସଞ୍ଜୀବନୀ ପୁର ଯିବୁ ଡାକିଲାଣି ଯମ, ଏଇଟା ତୋର ସ୍ମରଣେ ଏକ୍ଷଣି ପେଶିବି ଯମ।
ମୂଷିକ ହୋଇ ମାଜାର ସଙ୍ଗେ କରୁ ଗୋଳ, ମୂଷିକ ହୋଇ ମାଜାର ସଙ୍ଗେ କରୁ ଗୋଳ, ମଧୁର କି କାଳ ସର୍ପ ସଙ୍ଗେ କରେ ଖେଳ, ନିଜେ ନାଶ ଗଲୁ ରେ କାହିଁ ପାଇଁ ଏଠାକୁ
ରେ ଜଟିଆ, ନ ରହିବ ତୋର ଅହଙ୍କାର। ଏ ଭାରିଜାକୁ ରାଣ୍ଡ ଆଜି କରିବି ତୋହର। ଆରେ ବନ ବ୍ୟାଧରେ ନେବି ମୁହି ଭଗ୍ନୀପତି ଶୋଧରେ।
ଆରେ ନିଶାଚର ଆଉ ନ ଦେଖା ତୁ ଟାଣ, ଥିଲେ ତୋର ଶକ୍ତି ମୋର ସଙ୍ଗେ କର ରଣ, ପେଶିଲି ମୁଁ ମାଣ ରେ, ନିଶ୍ଚୟ ଭେଟିବୁ ଜନ୍ତୁ ରାଣରେ।
କାହିଁ କାହିଁ ସେ ପାପିଷ୍ଠ?
ଏଇ ଭାଇ, ଏଇ ସେ ମୂର୍ଖ।
ତୁ ଚିନ୍ତା କର ନାହିଁ ଭଗ୍ନୀ, ମୁଁ ଏବେ ତାକୁ ଦେଖି ନେବି। ରେ ରେ ଜଟାଧାରୀ, ନିରୀହ ନାରୀ ଦେଖି ତାର ନାସାକର୍ଣ୍ଣ ଛେଦନ କରି ବୀରପଣିଆ ଦେଖାଉଛୁ। ଏବେ ଦେଖିବି, ଏବେ ଦେଖିବି ଏ ଦୂଷଣ କବଳରୁ କେ ରକ୍ଷା କରିବ ଆଜ ତତେ।
ରେ ରେ ଦୁଷ୍ଟ, ଭାଇ ତୋର ଅପେକ୍ଷା କରିଛି ଯମପୁରେ, ଅବିଳମ୍ବେ ପଠାଇ ଦେଉଛି ତାହାର ପାଶ।
ଏ ଆଚ୍ଛା, ଏ ଆରେ ବନ ବେଧ ଜଟାଧାରୀ, ଆଜ ନିଶ୍ଚୟ ଯିବୁ ଯମପୁରୀ। ଆରେ ବନ ବେଧ ଏ କେ ହୋଇବ ସାହା ତତେ ରେ ଜଟିଆ, କେ ହୋଇବ ସାହା ତତେ ରେ ଜଟିଆ, ତତେ ଏ ବନରେ ଆସି କରି। ଆରେ ଅଗ୍ନି ନାସା କର୍ଣ୍ଣ କରିଲୁ ଛେଦନ ସହଜେ ଅବଳା। ଏ ମୁଁ ନୁହେଁ ଅବଳା କାଟିବି ତ ଗଳା, ଏ ମୁଁ ନୁହେଁ ଅବଳା କାଟିବି ତ ଗଳା, ଅସ୍ଥି ମାଂସ ଖଣ୍ଡ ଖଣ୍ଡ କରି। ଆରେ ଏ କେଉଁଠି ଲୁଚାଇ ରଖିଛୁ ତୋ ଭାଇ? ଡାକ ଡାକ ତାକୁ। ଆରେ କେମିତି ନାଗଣ ହୋଇଛି ଲକ୍ଷ୍ମଣ, ଆରେ କେମିତି ନାଗଣ ହୋଇଛି ଲକ୍ଷ୍ମଣ, ନାରୀ ନାସା କର୍ଣ୍ଣ କାଟେ ଘୋରି। ଆରେ
ସେ ମୋହର ଲଜ୍ଜା ତୋତେ। ଭଗ୍ନୀ ତୋର ବେଶ୍ୟା କରେ ଲୋକ ହସା, ଏ ଭଗ୍ନୀ ତୋର ବେଶ୍ୟା କରେ ଲୋକ ହସା। ଧିକ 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 ଜୀବନ ତୋର ଲଜ୍ଜା ତ ସହଜେ ତ ହୋଇଛି ରାଣ୍ଡ କାମାନଳେ ଦହେ ମାଗେ ପୃଥିବୀ ଖିଆ ଏଡ଼େ ଲଜିଟା, ମାଗେ ପୃଥିବୀ ଖିଆ ଏଡ଼େ ଲଜିଟା। ଲଜ୍ଜା ମହତକୁ ନାହିଁ ତା ଡର, ଲଜ୍ଜା ତ ରେ ରେ ଦୁଷ୍ଟ, ଏବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
କାହିଁ କାହିଁ ସୂର୍ପଣଖା, କାହିଁ ସେ ମୂର୍ଖ ଜଟାଧାରୀ?
ଏଇ ଭାଇ, ଏଇ ସେ ମୂର୍ଖ ଜଟାଧାରୀ, ଏହାର କୁଶିକ୍ଷାରେ ପଡ଼ି ତା ସାନ ଭାଇ ଲକ୍ଷ୍ମଣ ପରି ଅବସ୍ଥା କରିଛି।
ତୁ ଏବେ ଯା ସୂର୍ପଣଖା, ତାକୁ ମୁଁ ଦେଖି ନଉଛି। ଓ, ତୁ ତାହେଲେ ସେଇ ମୂର୍ଖ ଜଟାଧାରୀ ଯେ ମୋର ଭ୍ରାତା ସହିତ 14,000 ଦୈତ୍ୟଙ୍କୁ ବିନାଶ କରିଛୁ।
ଜୀବନକୁ ତୋର ଯଦି ଭୟ ଅଛି, ସମ୍ମୁଖରୁ ଦୂର ହୋଇଯା ମୋର, ଅବିଳମ୍ବେ ପଠାଇବି ଯମପୁର।
ଏ ମରିବାକୁ ତମେ ହୁଅରେ ପ୍ରସ୍ତୁତ। ରହ ରହ ତୁ ଜଟିଆ, ରହରେ, କେତେ କଥା ବଢି ବଢି ଭାଙ୍ଗିବି ତୋ ହାଡ଼ ଗୋଡ଼, ଚବାଇବି ମଡ଼ ମଡ଼। ଖର ଦୈତ୍ୟ ମୁଁ ସାମାନ୍ୟ ନୁହରେ, ରହ ରହ ତୁ ଜଟିଆ। ନେଇଣ ତୋର ରୁଧିରେ ସ୍ୱର୍ଗେ ତୋଷିବି ସ୍ୱର୍ଗ, ନେଇଣ ତୋର ରୁଧିରେ ସ୍ୱର୍ଗେ ତୋଷିବି ସ୍ୱର୍ଗ। ଏ କୁଳ ମାନ ହେବ ଜୟରେ, ରହ ରହ ତୁ ଜଟିଆ।
ଆରେ ନିର୍ଲଜା ପାପୀ ଖରସୁର, ମୁଖେ ଲଜ୍ଜା ନାହିଁ କି ରେ ତୋହର? ବୃଥା ବାହାସ୍ଫୋଟ କିମ୍ବା ମାରୁଛୁ କାହିଁ ପାଇ ଏ ଗର୍ଜନ? ଯେତେ ଯେତେ ତୋର ସୈନ୍ୟ ଗଣରେ ଏକା ଏବେ ଯିବୁ ତୁ ହିଁ ତାଙ୍କ ପାଶେ, ଦେଖ ଡାକୁଛନ୍ତି ଥାଇ। ରେ ରେ ଦୁଷ୍ଟ, ଏବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।